ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଜିର ଦିନ ଏକ ଆଶୀର୍ବାଦ ଦିନ ବୋଲି ଆମେ ବିଶ୍ୱାସ କରୁ, ଯେହେତୁ ପରମେଶ୍ୱରଙ୍କର ଲୋକମାନେ ଅନ୍ତରରେ, ଆତ୍ମାରେ, ମୁଖରେ, ଚରିତ୍ରରେ, ଆଚାର ବ୍ୟବହାରରେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ 100% ସେମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଛି। ଆମେ ନାମଧାରୀ ନହେ, ଆମେ ପ୍ରକୃତ ବାସ୍ତବିକ ପ୍ରଭୁଙ୍କର ଦାସ ଦାସୀ ହେଇ ଆମେ ପ୍ରଭୁଙ୍କର ଉପାସନା କରିବା ଆବଶ୍ୟକତା ରହିଛି। ଯେହେତୁ ବାଇବଲରେ ଲେଖା ଅଛି, ମାଥିଉ 7 ଅଧ୍ୟାୟ ତାର 21 ପଦରେ ଲେଖା ଅଛି, "ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ଲୋକ ସ୍ୱର୍ଗରେ ପ୍ରବେଶ କରିବ।" ମୁଁ କହିବାର ଅର୍ଥ, ଅନେକ ଲୋକ ଅଛନ୍ତି ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। It is a danger word. ଏହା ଏକ ବିପଦପୂର୍ଣ୍ଣ ଶବ୍ଦ ଅଟେ, ଯାହା ଶୁଣିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣଙ୍କର ମୁଖରେ ଆପଣ ଯେତେବେଳେ ପ୍ରଭୁ ବୋଲି ଡାକନ୍ତି, କେବଳ ମୁଖ ନୁହେଁ, ଆପଣଙ୍କ ହୃଦୟ ଠାରୁ ବାହାରିବା।